କେନ୍ଦୁଝର ଯୋଡ଼ାରେ ନବମ ଶ୍ରେଣୀ ଛାତ୍ରଙ୍କୁ ଛୁରା ମାଡ଼। ଯୋଡ଼ା ବସ୍ଷ୍ଟାଣ୍ଡ ନିକଟରେ ଏହି ଘଟଣା ଘଟିଛି। ଆହତ ଛାତ୍ର କମାରଯୋଡ଼ା ଅଞ୍ଚଳର ରୋହିତ କାରୁଆ। ରୋହିତଙ୍କ କହିବା ଅନୁସାରେ, ସେ ଆଜି ତାଙ୍କର ଜଣେ ସାଙ୍ଗ ବିଜୟ ମୁଣ୍ଡାଙ୍କ ସହ ଯାଉଥିବା ବେଳେ ବସ୍ଷ୍ଟାଣ୍ଡ ନିକଟରେ ତିନି ଜଣ ଦୁର୍ବୃତ୍ତ ପ୍ରଥମେ ଆମ ଆଡ଼କୁ ଏମିତି କାହିଁକି ଅନେଇଲୁ କହି ଚାପୁଡ଼ା ମାରିଥିଲେ। ଏହାପରେ ସେମାନଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତ ଏକ ଛୁରୀ ବାହାର କରି ରୋହିତଙ୍କ ପେଟକୁ ଭୁସି ଦେଇଥିଲା। ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୁରୁତର ଭାବେ ଆହତ ରୋହିତଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରି ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଏମର୍ଜେନ୍ସିରେ ତାଙ୍କର ଚିକିତ୍ସା କରାଯିବା ପରେ ୱାର୍ଡକୁ ସିଫ୍ଟ କରାଯାଇଛି। ଖବର ପାଇ ଯୋଡ଼ା ପୋଲିସ ମେଡିକାଲରେ ପହଞ୍ଚି ଛାନଭିନ୍ ଚଳାଇବା ସହ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ତେବେ ଏଯାଏଁ ସେମାନେ ଧରାପଡ଼ିନାହାନ୍ତି। କେନ୍ଦୁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।